ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲା ଓଡ଼ିଶା କଂଗ୍ରେସ କମିଟି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ପଞ୍ଚାୟତରେ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଓଡିଶା ପ୍ରଦେଶ କଂଗ୍ରେସ କମିଟି। ବ୍ରାହ୍ମଣୀ ଓ କାଣୀ ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବାରୁ ବିପଦ ସଂକେତ ଉପରେ ବନ୍ୟା ପ୍ରାଣୀ ପ୍ରଭାବିତ ହେଉଛି। ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ବାଛରା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଜକୁ 6 ଦିନ ହେଲାଣି ଲୋକେ ଅଛନ୍ତି ଜଳବନ୍ଦୀ। କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ବାଛରା ପଞ୍ଚାୟତରେ ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ବନ୍ୟା ବିପନ୍ନଙ୍କୁ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଶୋକ କୁମାର ଧଳଙ୍କ ରିପୋର୍ଟ।
ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 10ଟି ୱାର୍ଡ଼ ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହେଇଛି। ଆଜି ବାଛରା ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି ଏବଂ ରିଲିଫରେ ଆମେ ଦେଇଛୁ ଚୁଡ଼ା, ବିସ୍କୁଟ, ପାଉଁରୁଟି, କ୍ୟାଣ୍ଡେଲ, ଦିଆସିଲି। ଆଜି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦିଆଯାଇଛି। ମୁଁ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କୁ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଡକ୍ଟର ଦେବସ୍ମିତା ଶର୍ମାଙ୍କୁ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ସଭାପତି ରାଜେଶ ବାବୁଙ୍କୁ ଏବଂ ଜିଲ୍ଲା କଂଗ୍ରେସର ବନ୍ୟା ଟିମ୍ର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଦୁଃଖ ସମୟରେ, ଦାରୁଣ ସମୟରେ ଆଜି ଜିଲ୍ଲା କଂଗ୍ରେସ, ପ୍ରଦେଶ କଂଗ୍ରେସ ଏବଂ ଆମ କମିଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ରିଲିଫ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ କରାଯାଇଛି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।